ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଏଠି ହେଲା ସବୁ ଛୁଆମାନେ ଆଜି ଛୁଟି, ସଣ୍ଡେ, ତ ଏଇଠି ବସିକି ଘର କରିକି ଖେଳୁଛନ୍ତି। ଦେଇଛନ୍ତି ସେଇ ଘର ଭିତରେ। ଆଉ ଗୋଟେ ଆଭା ଆଉ ଗୋଟେ ଜୁଲି, ତ ତିନି ଜଣ ବସିକି ଖେଳୁଛନ୍ତି। ଆଜି ପାଠ ପଢ଼ାପଢ଼ି ନାହିଁ କିଲୋ? କି ଆଉ କ'ଣ କରତେ ହଉଛି? ଖାଲି ଖେଳିତେ ଇଚ୍ଛା ହଉଛି ତ ଖେଳୁଛନ୍ତି। ମୋ କୁନି ପୁଅକୁ ମୁଁ ଧାଇଛି, ଗେଲ ଟିକେ କରୁଛି, କାହିଁକିନା ବାବୁନୁ କାଲି ହେଲା ପଳେଇଛି ତା ମାମୁଁ ଘରକୁ। ଆଉ ଭାଉଜ ତାଙ୍କ ଭଉଣୀର ହେଲା, ତାଙ୍କ ଭଉଣୀ ଘର କୀର୍ତ୍ତନ, ଆଉ ବାପା ଆସିଥିଲେ, ପଳେଇଛନ୍ତି। ଆଉ ଆଜି ବି ସଣ୍ଡେ, ଟାଇମ୍ ଆସିଗଲାଣି 10ଟା। ଆଉ କିଛି କାମ ବି ହେଇନି, ସଣ୍ଡେ, ଲେଟ୍ କରିବି ଗାଧେଇବି। ଆଉ ପିହୁ ସେପଟରେ ମାଛ ଆଉ ଏପଟରେ ଚିକେନ୍, ଆଉ ପିହୁ ଏପଟରେ। ହଁ, ଭଲ ଲାଗେ, ମୋତେ ଟିକେ ଦବ ଦେ। ଆଉ ଚିକେନ୍ ପଳେଇ ଆସିଛି ଆମର, କାହିଁକିନା ଆମେ କେହି ନାହାନ୍ତି, ଭାଇ ଯାଇଛି ଭୁବନେଶ୍ୱର, ଭାଉଜ ପଳେଇଛି ତାଙ୍କ ଘରକୁ। ଯେ ଆମେ ଦୁଇ ଜଣ ଆଉ ବାପା ଖାଇବେ, ମା ତ ମାଛ ଖାଇବ। ତ ପଳେଇ ଆସିଛି। ଆଉ ତ ଦେଖନ୍ତୁ, କମ୍ପ୍ଲିଟ୍ ଭଜା ହେଇଗଲା ଆଉ ପଖାଳ ବଢ଼ା ହେଲାଣି, ଚାଲନ୍ତୁ ଖାଇବା। ଆଉ ତ ପଖାଳ ଅଳ୍ପ ଦିଟା ଥିଲା, ମୁଁ ପଖାଳ ମୋତେ ଖାଉଥିଲିନି ଥଣ୍ଡା ହେଇଥିଲା ବୋଲି, ତ ଆଜି ଟିକେ ମନ ହେଉଛି, ଚାଲନ୍ତୁ ଖାଇଦେବା। ମାଛ ଭଜା ଦେଖିକି ଇଚ୍ଛା ହେଲାଣି ପଖାଳ ଖାଇତେ। ଦେଖନ୍ତୁ, ଏଠି ମାଛ ଭଜା ଆଉ ଦଳା ଦଳି ଆଉ ଭାତ। ଝିଅ ଆସିକି ଫେଭରେଟ୍ ପଖାଳ ବୋଲିକି ମାଛ ଭଜା ସହିତ ଖାଇବ ବୋଲି ଆସିକି ବସିଯାଇଛି। ଆମେ ଦୁଇ ଭଉଣୀ ଏଇଠି ଖାଇବୁ, ତ ଚାଲନ୍ତୁ ଖାଇଦେବା। କିଏ ସେ? ମୋ ଭଉଣୀ। ହଉ, କୁନି ପୁଅକୁ ତା ମାମା ଖୁଆଇ ସାରିଲାଣି, ଏବେ ଖାଉଛି ମୋବାଇଲ ଦେଖି ଦେଖିକି। ଆଉ ତ ଏପଟରେ ମା କ'ଣ କରୁଛି, ଚାଲନ୍ତୁ ଦେଖିବା। ମା ଏଠି ଚିକେନ୍ ପୁରା ରେଡ଼ି କରିସାରିଲାଣି ଆଉ ବଡ଼ମାରୁ ଦେବ ବୋଲି ବାଢ଼ୁଛି। ଆଉ ତ ଚିକେନ୍ ଆଜି ପୁରା ମାନେ କଷା କରୁଛୁ, ଝୋଳ କରୁନୁ, ତ ଭଲ ଲାଗିବ ଏମିତି। ଆଉ କ'ଣ ଝୋଳ ସବୁବେଳେ ଖାଇ ଖାଇ ବିରକ୍ତିଆ ଲାଗିଲାଣି। ଆଉ ଦେଖନ୍ତୁ, ମା ଏଠି ଚିକେନ୍ ତରକାରୀ ବାଢ଼ୁଛି ଆଉ ପିଉ ଏଠି ପୁଅ ଖୁଆଉଛି। ଆଉ ତ ଦେଖନ୍ତୁ, ଖରା କେତେ ବେଶୀ ଆଇଲାଣି। ଝିଅକୁ ଏବେ ଗାଧେଇ ଦେଲେ, ସେ ପୁଣି ଦୌଡ଼ିଲା ତାଙ୍କ ଘରକୁ, ଆବା ଘରକୁ ଯାଇଛି।
ଏତିକି ଦିନ ହେବ ବହୁତ ତାଙ୍କ କଥା ବହୁତ ମନେ ବି ପଡ଼ୁଛି। ଆଉ ଦେଖୁଥିବେ ଆପଣମାନେ ତାଙ୍କ ଭିଡ଼ିଓ, ତାଙ୍କ ଫଟୋ ସବୁ ଷ୍ଟାଟସ୍ ରଖୁଛି। କାହିଁକି କେମିତି ହେଉଛି ମୁଁ କିଛି ବି ଜାଣିପାରୁନି। ସବୁବେଳେ ତାଙ୍କ କଥା ମନେ ପଡ଼େ, କିନ୍ତୁ ଏଇ 2 ଦିନ ହେବ ବହୁତ ମନେ ପଡ଼ୁଛି। ତାକୁ ଯେମିତି ସେ ମୋ ପାଖକୁ ଫେରି ଆସନ୍ତେ କି ଆଉ ଥରେ। ଆଜି ସେଇଦିନ ଯେଉଁଦିନ ଲାଷ୍ଟ ଆଜି କଟକରେ ମ୍ୟାଚ୍ ହେଉଛି। ତ ଆଜି ସେ ଯାଇଥାନ୍ତେ କଟକର ଯେଉଁ 3 ବର୍ଷ ତଳେ ଯେଉଁ ମ୍ୟାଚ୍ ହେଇଥିଲା, ତ ଯାଇଥିଲେ ଦେଖିବାକୁ। ତ ପିଉ ସେଠି ଥିଲା, ତ ଯାଇଥିଲେ। ଏମିତି ଲାଗୁଛି ଯାଇକି ମ୍ୟାଚ୍ ଦେଖିକି ପୁଣି ଆସିବେ ମୋ ପାଖକୁ। ବହୁତ ମନେ ପଡ଼ୁଛି। ଭଗବାନ ଏମିତି କାହା ସହିତ ନ କରନ୍ତୁ। ମାନେ ଗୋଟେ ଗୋଟେ ମୁହୂର୍ତ୍ତ କେମିତି କ'ଣ କଟୁଛି, ସେଇଟା କେବଳ ମୁଁ ଜାଣିଛି। ବେଳେବେଳେ ତ ଇଚ୍ଛା ବି ଏମିତି ହେଉଛି ଯେ ତାଙ୍କ ପାଖକୁ କାଶ ମୁଁ ପଳାନ୍ତି। ଆଉ ତାଙ୍କ ସହିତ ବହୁତ ମାନେ କେତେ କଥା ଅଛି, ତାଙ୍କ ସହିତ ବସିକି ସବୁ କଥା କୁହନ୍ତି, ତାଙ୍କ ସହିତ ସେୟାର କରନ୍ତି, ଆଉ ମନର ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ତାଙ୍କ ପାଖରେ କୁହନ୍ତି। ସେମିତି କିଛି ବି ଆଉ ହେବନି, ସେ ଏଇଠି ବି ନାହାନ୍ତି ଯେମିତି ମୁଁ ତାଙ୍କ ପାଖକୁ ଯାଇପାରିବି। ଭଗବାନ ଏମିତି ଦୁଃଖ କାହାକୁ ବି ନ ଦିଅନ୍ତୁ। ଜୀବନରେ ସବୁ ଦୁଃଖ ଦିଅନ୍ତୁ, ସବୁ କଷ୍ଟ ଦିଅନ୍ତୁ, କିନ୍ତୁ ଏଭଳିଆ କଷ୍ଟ ନ ଦିଅନ୍ତୁ। ମାନେ ଚାହିଁଲେ ବି ତାଙ୍କ ପାଖକୁ ମୁଁ ଯାଇପାରୁନାହିଁ କି ମୋ ଦୁଃଖ କଷ୍ଟ କହିପାରୁନାହିଁ। ତାପରେ ବି ତାଙ୍କ ପାଖକୁ ଗଲେ ଆଉ ତ ମୁଁ ବି ଆଉ ଫେରିବିନି। ଆଉ ମୋ ଝିଅ କଥା କିଏ ବୁଝିବ? ମୋତେ ତ ସେ ଛାଡ଼ିକି ଗୋଟେ ସେକେଣ୍ଡ ବି କେଉଁଠି ରହିପାରିବନି।
ବହୁତ ବହୁତ ମିସ୍ କରୁଛି ମୁଁ ତାଙ୍କୁ। ଯଦି ତାଙ୍କର କିଛି ହେଇଥାନ୍ତା, ଗୋଡ଼ ଟିକେ ଖଣ୍ଡିଆ ହେଇଥାନ୍ତା, ହାତ ଖଣ୍ଡିଆ ହେଇକି ପଡ଼ିଥିଲେ ବି ମୁଁ ତାଙ୍କୁ ଦେଖିଥାନ୍ତି, ମୋ ଦୁଃଖ ସୁଖ ସବୁ ସେୟାର କରିପାରିଥାନ୍ତି। ମୋତେ ଛାଡ଼ିକି ବହୁତ ଦୂରକୁ ପଳେଇଛନ୍ତି, ଏମିତିକି ମୁଁ ତାଙ୍କୁ ହାତ ବି ପାଉନାହିଁ ମୋର। ତ ଆଜି ସେଥିପାଇଁ ମୁଁ ଆଉ ଭିଡ଼ିଓ ବି କିଛି କରିନାହିଁ, ଏମିତି ନର୍ମାଲି କିଛିଟା କରିଛି। ମନ ଯେହେତୁ ଭଲ ନାହିଁ, ଆଉ ଝିଅ ଯାଇଛି ବାହାରକୁ, ତ ଆସିଲେ ଯାଉଛି ତାକୁ ଖୁଆଇବି। ମନ ବି ଭଲ ଲାଗୁନାହିଁ କିଛି, କ'ଣ କରିବା, ଭଗବାନ ତ ଏମିତି କିଛି କରିଛନ୍ତି ମୋ ସହିତ, ଯେଉଁଟାକି ମୋ ଜୀବନର ଶେଷ ନିଶ୍ୱାସ ଯାଏଁ କେବେ ବି ଭୁଲି ପାରିବିନି ସେ ଦିନ ଆଉ ସେ ରାତି, ସେ ମୁହୂର୍ତ୍ତ କିଛି। ତ ଯାଉଛି, ଝିଅ ବି ଆସିଲାଣି, ତାକୁ ଟିକେ ଖୁଆଇବି। ମନ ତ ଭଲ ନାହିଁ, ଆପଣମାନଙ୍କୁ ଭାବିଲେ ଟିକେ ସେୟାର କରିଦେବି, ତ ସେଥିପାଇଁ ବସିଥିଲି ବସିଥିଲି ତ ଆପଣମାନଙ୍କୁ କହିଦେଲି। ଆଉ ମାନେ ମୁଁ ଏ ମିଡ଼ିଆକୁ ମାନେ ୟୁଟ୍ୟୁବ୍ କଲା ପାଖରୁ ମାନେ ଆପଣଙ୍କ ସହିତ ସବୁ ସେୟାର କରୁଛି, ତ ସେଥିପାଇଁ ଭାବିଲି ଏ କଥା ବି ସେୟାର କରିଦିଏ। ମନର ମାନେ କୁହନ୍ତି କିଛି କଥା ସେୟାର କରିଦେଲେ ମନ ଟିକେ ହାଲକା ଲାଗେ। ତ ମୋ ମନ ତ ହାଲକା ହେବନି, କିନ୍ତୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ମନର ଦୁଃଖ ଥିଲା, ଆସିକି ରୁମ୍ରେ ବସିଥିଲି, ତାଙ୍କ ଫଟୋ ଦେଖିକି କାନ୍ଦୁଥିଲି ଭାବି ଭାବିକି ତାଙ୍କ କଥା ଆଉ ତାଙ୍କ ସହିତ ବିତେଇଥିବା ଦିନ ଆଉ ତାଙ୍କ ସହିତ ଫାଷ୍ଟ କେଉଁଠି ଦେଖା ହେଇଥିଲା। ତ ମୁଁ ଫାଷ୍ଟ ବ୍ଲଗ୍ରେ ବି କହିଥିଲି ତାଙ୍କ ସହିତ ମୋର ଫାଷ୍ଟ କେଉଁଠି ଦେଖା ହେଇଥିଲା। ତ କଲେଜରେ ଏମିତି ମାନେ ଦେଖା ହେଇଥିଲା ଫାଷ୍ଟ। ଆଉ ସେ ମାନେ ଗୋଟେ ଭିଡ଼ିଓ ବି ଏବେ ଦେଖୁଥିଲି ଇନଷ୍ଟାଗ୍ରାମରେ, ମାନେ ତାଙ୍କର ବି ଲଭ୍ ସେମିତି ଷ୍ଟାର୍ଟ ହେଇଥିଲା, ଗୋଟେ ବେଞ୍ଚରେ ବସିଥିଲେ ଗୋଟେ ସିଟ୍ରେ। ତ ଆମର ବି ସେମିତି ଏକ୍ଜାମ୍ ଟାଇମ୍ରେ ସେ ଗୋଟେ ସିଟ୍, ମାନେ ଆମେ ଗୋଟେ ବେଞ୍ଚ ପଡ଼ିଥିଲା ଗୋଟେ ଟେବୁଲରେ, ସେ ସେପଟକୁ ବସିଥିଲେ, ମୁଁ ଏପଟ ସାଇଡ଼୍ରେ ବସିଥିଲି, ସାଇଡ଼୍କୁ ବସିଥିଲି, ସେ କଣକୁ ବସିଥିଲେ, ତ ଗୋଟେ ସିଟ୍ରେ ବସିଥିଲୁ। ତ ଏମିତି କିଛି ଥିଲା ଆମର ଲଭ୍, ମାନେ ସେତେବେଳେ କିଛି କହିଥିଲୁନି। ତାପରେ ମୋବାଇଲରେ ଫୋନ୍ ନମ୍ବର ନେଇକି ତ ଏମିତି ନର୍ମାଲି ମୋର କିଛି ଫୋନ୍ ବି ଥିଲାନି, ଆଉ ମାଆଙ୍କ ମୋବାଇଲକୁ ଫୋନ୍ କରିଥିଲେ, ଆଉ ସାର୍ ମାନେ ମାଆକୁ କହିଲେ ମୁଁ ସାର୍ କହୁଛି, ତ ମା ସାର୍ ଭାବି ମୋତେ ବି ଦେଇଦେଲା। ଆଉ ତାଙ୍କର ବି କିଛି କଥା ମୋତେ ଏମିତି ଭଲ ଲାଗିଲା କି ମାନେ ଫାଷ୍ଟ କଥାରୁ ହିଁ ମୁଁ ତାଙ୍କୁ ଲଭ୍ କରିଥିଲି। ସେ କଥା ସବୁ ମନେ ପଡ଼ିଗଲା ବେଳକୁ ଛାତିରୁ ରକ୍ତ ଯେମିତି ପଳାଉଛି। ସେସବୁ ଗୁଣ ମୋ ଝିଅ ପାଖରେ ଦେଖିଲା ବେଳକୁ ମୋତେ ବହୁତ ଖୁସି ବି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି, କାହିଁକିନା ତା ବାବା ଥିଲେ ଆହୁରି ବହୁତ ଖୁସି ହେଇଥାନ୍ତା ସେ। ବେଳେବେଳେ ତ କହୁଛି, ମାମା ବାବା କେବେ ଆସିବେ, ମୁଁ ବଡ଼ ହେଇଗଲେ ଆସିବେ। ଆଉ ତା ବାବା ମୋବାଇଲ ମୁଁ ଧରିଛି ବୋଲି ମାମା ବାବା ମୋବାଇଲକୁ ମାନେ ଟିକେ ଖାଇବା ବେଳେ ଦେଖୁଛି ମୋବାଇଲ, ତ ଖାଇବା ବେଳେ ଟିକେ ଖାଇବା କେଉଁଠି ପଡ଼ିଗଲା ବେଳକୁ ମାମା ବାବା ମୋବାଇଲରେ ଖାଇବା ପଡ଼ିଯାଉଛି। ତ ନିଜ ଡ୍ରେସ୍ରୁ ନିଜେ ମୋବାଇଲଟାକୁ ପୋଛି ଦେଉଛି ଆଉ ପରିଷ୍କାର କରିଦେଉଛି, ମାନେ କିଛି ଟିକେ ଚିହ୍ନ ଲାଗିଗଲା ବେଳକୁ ତା ଡ୍ରେସ୍ରେ ନିଜେ ପୋଛି ଦେଉଛି। ମାମା ବାବା ମୋବାଇଲ ଖରାପ ହେଇଯିବ, ବାବା ଆସିଲେ ଗାଳି ଦେବେ ନା, ତ ମୋତେ ଏମିତି କହୁଛି। ଆଉ ତ ମୋବାଇଲ ଟିକେ ମୁଁ ନଦେଲା ବେଳକୁ ବଦମାସି ହେଲା ବେଳକୁ ମୋବାଇଲ ଦେଖେନା ବେଶୀ ଆଖି ଖରାପ ହେଇଯିବ। ତମ ମୋବାଇଲ ନା, ଏଇଟା ମୋ ବାବା ମୋବାଇଲ, ତ ଏମିତି ଜିଦ୍ଦି ବି କରୁଛି। କ'ଣ କହିବି, ଭଗବାନ ତ ତା ଭାଗ୍ୟରେ ବାପ ସୁଖ ନାହିଁ। ତ ଏମିତି କିଛି ଥିଲା କଥା, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଯାଉଛି ଝିଅକୁ ଏବେ ଖୁଆଇଦେବି। ତ ଝିଅ ଜାଣିନାହିଁ ଉପରେ ବସିଛି ବୋଲିକି ମନ ଟିକେ ଦୁଃଖ ଲାଗିଲା, ତ ବସିଥିଲି ଆସିକି। ମନ ବି 2 ଦିନ ହେବ ମୋର ଜମା ବି ଭଲ ଲାଗୁନାହିଁ। ତ ବ୍ଲଗ୍ ତ କାଲି ମୁଁ କରିନଥିଲି, ପିହୁ ଏମିତି ବ୍ଲଗ୍ ଛୋଟ ମିନି ବ୍ଲଗ୍ କରିକି ତ ଆପଣମାନଙ୍କୁ ସେୟାର କରିଥିଲା, ଦେଖିଥିବେ। ତ ଚାଲନ୍ତୁ ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ସନ୍ଧ୍ୟା ହେଇଗଲାଣି ଆଉ ପିହୁ ଏଠି ସନ୍ଧ୍ୟା ଦେଉଛି। ଆଉ ମୋର ତ ମନ କିଛି ଭଲ ନଥିଲା ଏମିତି, ଆଉ କ'ଣ କହିବା। ଭଗବାନଙ୍କୁ ଡାକୁଛି ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ମୋ ଝିଅକୁ ବି ଭଲ ରଖନ୍ତୁ। ଆଉ ଛାକନ୍ତୁ, ଏପଟରେ ସନ୍ଧ୍ୟା ହେଲାଣି, ଛୁଆମାନେ ଏପଟରେ ବସିକି ଖେଳୁଛନ୍ତି, ଆଉ ଏପଟରେ ଟେବୁଲରେ ସବୁ ବାନ୍ଧି ଦେଇଛନ୍ତି, ଆଉ ବାନ୍ଧି ଦେଇକି ଏଠି ଝୁଲୁଛନ୍ତି। ଆଉ ଗେଲି, ମାମା, ଗୁନୁ, ଝିଅ ଆଉ କୁନି ପୁଅ, ଆଉ ବାବୁନଟା ନାହିଁ, ତା ମାମୁଁ ଘରକୁ ପଳେଇଛି। ତ ଏଠି ଛୋଟ ଛୁଆମାନେ ସବୁ ଖେଳୁଛନ୍ତି। ମୋ ଛୁଆବେଳ କଥା ସବୁ ମନେ ପଡ଼ିଯାଉଛି, କାହିଁକିନା ଛୋଟବେଳେ କେତେ ମସ୍ତି ଥିଲା, କେତେ ଥିଲା ମାନେ ଭଲ ଥିଲା। ସେ ଦିନ ସବୁ କୁଆଡ଼େ ସବୁ ପଳେଇଲା, ଆଉ ତ ଭାବିଲେ ବି ଆଉ କିଛି ହେବନି। ଆଉ ଏମିତି ଆଉ କ'ଣ କହିବା, ସନ୍ଧ୍ୟା ବି ହେଇଗଲାଣି। ଭାବୁଛି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।